ସମସ୍ତ ସାଙ୍ଗସାଥି, ଭାଇ ଭଉଣୀ, ମଉସା ମାଉସୀଙ୍କୁ ରହିଲା ରାଣ। ଚ୍ୟାନେଲକୁ ସବସ୍କ୍ରାଇବ କରି ଭିଡ଼ିଓରେ ଲାଇକ୍, କମେଣ୍ଟ, ସେୟାର ବାଡ଼େଇ ଆଣ, ବାଡ଼େଇ ଆଣ, ବାଡ଼େଇ ଆଣ, ବାଡ଼େଇ ଆଣ, ବାଡ଼େଇ ଆଣ, ବାଡ଼େଇ ଆଣ, ବାଡ଼େଇ।
ଆରେ କାଲି ଆମ ପରଶୁ ଜେଲରୁ ଫେରିବ ରେ। ଆଜିର ମୁଖ୍ୟ ସମାଚାର। କିଛି ଦିନ ପୂର୍ବରୁ ଡୁପ୍ଲିକେଟ୍ ସଫଳ ବିକିଥିବା ଅଭିଯୋଗରେ ଗିରଫ ହୋଇଥିବା ପ୍ରଶାନ୍ତ ନାୟକ ଓରଫ ପରଶୁଙ୍କୁ ଆସନ୍ତାକାଲି ନିର୍ଦ୍ଦୋଷରେ ଖଲାସ କରାଯିବ। 4 ଦିନ ଅକ୍ଳାନ୍ତ ତଦନ୍ତ କଲା ପରେ ପୋଲିସ କହିଛି ଯେ ପ୍ରଶାନ୍ତ ଓରଫ ପରଶୁ ବିକୁଥିବା ସଫଳ ଆଦୌ ଡୁପ୍ଲିକେଟ୍ ନୁହେଁ। ସମସ୍ତ ସାକ୍ଷୀ ପ୍ରମାଣକୁ ପାଇସାରିଲା ପରେ ଆଉ ଜଣେ ବରିଷ୍ଠ ପୋଲିସ ଅଧିକାରୀ ନିଧିବାବୁ କହିଛନ୍ତି, ଏଠି କାଉ ପଳେଇଛି ପଣସ ଖାଇ, ବଗ ଗାଣ୍ଡିରେ ଅଠା ଲଗେଇ। ସେପଟେ ପ୍ରକୃତ ଅପରାଧୀକି ଧରିବା ପାଇଁ ପୋଲିସ ସମେତ 40 ସନ୍ଧାନୀ କୁକୁର ସହର ସାରା ଖୋଜାଖୋଜି କରୁଛନ୍ତି। ଅବକାରୀ ବିଭାଗ କହିଛନ୍ତି ଯେ
ତୋ ଗୋଷ୍ଠୀ।
ହେ ମହାବୀର ବଜରଙ୍ଗବାଲି, ତୁମରି ଆଶିଷରୁ ମୋ ପୁଅ ଜେଲରୁ ଫେରୁଛି କାଲି। ପ୍ରଭୁ, ଜେଲରୁ ଫେରୁଛି କାଲି।
ହେ ପ୍ରଭୁ, ତୁମକୁ ଅଶେଷ ଅଶେଷ ଧନ୍ୟବାଦ ପ୍ରଭୁ, ଅଶେଷ ଅଶେଷ ଧନ୍ୟବାଦ। ମାଉସୀ, ଗୋଟେ ସାଧାରଣ ସଫଳ ବେପାରୀ ପାଇଁ ତମମାନେ ଆଳତି କରିବାକୁ ଆସିଛ? ମୁଁ ତ ଭାବୁଛି ମୁଁ ଯଦି ମଦ ଗଞ୍ଜେଇ ବେପାରୀ ହେଇଥାନ୍ତି ତାହେଲେ ତମେ ଡିଜେ ପ୍ଲସ୍ ସିଂହବାଜା ନେଇକି ପଳେଇ ଆସିଥାନ୍ତ। ଯାହା ହଉ, ବହୁତ ଖୁସି ଲାଗୁଛି। ପରଶୁ ଆମର ଜେଲରେ ଥିଲା ବୋଲି ମାର୍କେଟରେ ଗୋଟେ ଅରିଜିନାଲ ସଫଳ କି ବିମଳ ନଥିଲା। ଦେଖ, ଟୋକାଟା ରାତି ରାତି ଆସି ବେପାର ଆରମ୍ଭ କରିଦେଲା। ଏବେ ସଫଳ ଖିଆଙ୍କର ଭିଡ଼ ଦେଖ। ହେଇଟି ଭାଇ, ଭାଉଜଙ୍କୁ ଟିକେ ଦେଖିକି ଚାଲିବେ, ନହେଲେ ସଫଳ ଛେପରେ କୁଆଡେ ଖସିରିକି ପଡିବେ ଯେ ପଛ ନାଲି ହେଇଯିବ। ଟିକେ ଦେଖିକି ଚାଲ। ଆଚ୍ଛା, ସେ ଡୁପ୍ଲିକେଟ ସଫଳ କଥା? ଓହୋ, ତମେ କାହିଁ ବ୍ୟସ୍ତ ହଉଛ କହିଲ? ଯିଏ ନିଆଁ ଖାଇଛି ସେ ପାଡ଼ିଲେ ଧୂଆଁ ବାହାରିବ ଆଉ ହଗିଲେ ଅଙ୍ଗାର ବାହାରିବ। ତୁମ ପୁଅକୁ କିନ୍ତୁ ରାଣ ଫାଣ ପକେଇକି କହିବ ଡୁପ୍ଲିକେଟ ସଫଳ ଯେମିତି ନ ବିକେ। ଶାନ୍ତି, ଆଜି ସେ ଟୋକାକୁ ଠାକୁର ମୁଣ୍ଡ ଧରି ନିୟମ କରେଇବ।
ନାଗା, ଆମ ସଫଳ ସବୁ ଡୁପ୍ଲିକେଟ୍ ବୋଲି କେହି ନେଉନାହାନ୍ତି।
ଏଇ ଉଲାଲା ଉଲାଲା, ମୋ ସଫଳ ସବୁ ଡୁପ୍ଲିକେଟ ବୋଲି ଲୋକଙ୍କୁ କିଏ କହିଲା? ଯଦି ତମ ମାନଙ୍କ ଭିତରୁ କିଏ କହିଥିବ, ମୁଁ ଅଭିଶାପ ଦଉଛି, ତମ ବଂଶ ବୁଡିବ ଶଳେ। ଆମ ପରଶୁକୁ କୁହ ଏଥର ବଲିଉଡ ମାଲ କିଛି ଆଣି ବେପାର କରୁ, ସେସବୁ ଆମ ମାର୍କେଟରେ ବି ବଢିଆ ଚାଲିବ। ମୁଁ କହିଥିଲି, ହେଲେ ସେସବୁକୁ ଲୋକ ଟିକେ କମ୍ପ୍ଲେନ କରୁଛନ୍ତି ଦାନ୍ତ କସି ଯାଉଛି ବୋଲି। ତଥାପି 4-5 ପ୍ୟାକେଟ ଆଣିବାକୁ କହିଛି।
ଭଲ କରିଛ।
ଆଚ୍ଛା, ମାଲଟା କାହା ପାଖରୁ ମଗେଇଛ? ଆମ ଶାହରୁଖ ଖାନ, ଅକ୍ଷୟ କୁମାର, ଅଜୟ ଦେବଗନ ତାଙ୍କରି ପାଖରୁ।
ହଁ, ତାଙ୍କ ମାଲ ପୁରା ବୋଲ ଯୁବା କେଶରୀ।
ଆରେ ମାଲ ଏକ ନମ୍ବର ହେଲେ କଣ ହବ, ପତି ସଫିସିଏଣ୍ଟ ଆସୁଥିବା ଦରକାର, ନହେଲେ ବାଳ ମୂଳ ବି ମିଳିବନି।
ଆସନ୍ତୁ ଆଜ୍ଞା, ଆସନ୍ତୁ। ଏ ଛୋଟ ପିଲା ଗୁଡାକୁ କାହିଁକି ଧରିକି ଆସୁଛନ୍ତି କହିଲେ? ଏଗୁଡା କଣ ଭଲ କାମ?
ରୁହ।
ଇଏ କି ଅଭଦ୍ରାମୀ? ଆମେ ହଉଛୁ କଷ୍ଟମର।
ତୋ ଭଳିଆ ବାଳ କଷ୍ଟମର ଥିଲେ ଆଉ କେଇଟା ଦିନରେ ମୁଁ ଏ ସଫଳ ବିମଳ ବେପାର ଛାଡିକି ଚନ୍ଦନ କାଠ କି ହାତୀ ଦାନ୍ତ ବିକିବି।
ମାଲ ପିଇଲା ବେଳେ ପିଇ ଦଉଛୁ, ମୋ ବାକି ପଇସା କାହିଁ ଦଉନୁ? ମଲା, ମୁଁ କଣ ଘର ଛାଡିକି ପଳଉଛି ନା ଗାଁ ଛାଡିକି ପଳଉଛି? କି ଅଜବ ଲୋକ, ତମେ ୟା କଥା ଜମା ଶୁଣ ନା। ପାଟି ଚୁପ୍ କର। ଆଜିଠୁ ତମ ହାତକୁ ଆଉ ଟଙ୍କାଟେ ବି ଦେବିନି, ବୁଝିଲ?
ଆଜ୍ଞା, ତମେ ଯେମିତି ଦୋକାନ ଖଣ୍ଡେ ଦେଇଛ, ମୁଁ ବି ଗୋଦାମ ଖଣ୍ଡେ ଦେଇଛି, ବାକି ରଖନା, ପଡୁଛି ଆଜ୍ଞା।
ଆସ।
कह दो कि तुम हो मेरी ବରନା। ଏତେ ଶୀଘ୍ର ଦୋକାନ ବନ୍ଦ କରିଦେଇ କାହିଁକି ଆସିଲୁ? କାହାର ଟେକିକି ଧରିବୁ?
ମୁଁ ମାନୁଛି ମୁଁ ବେପାର କରୁଛି, ତା ବୋଲି ମୋର କଣ ସାଙ୍ଗସାଥି, ପ୍ରିୟା ପ୍ରୀତି, ମଦ ଗଞ୍ଜେଇ କିଛି ନାହିଁ ନା କଣ? ଭଲ କହୁଛ ଆଉ। ଆରେ ଆଗକୁ କାର୍ତ୍ତିକ ମାସଟା ଆଉଛି, ଆଇଁଷ ଫାଇଁଷ ଛାଡ଼ ହବ, ସେଇଥିପାଇଁ ସାଙ୍ଗମାନେ କହିଲେ କ୍ଲବରେ ମଟନ ହଉଛି, ତୁ କାଉଣ୍ଟରରୁ ଫୁଲଟେ ନେଇକି ଆ, ସେଇଥିପାଇଁ ପଳେଇ ଆସିଲି।
ବାহ, ଭାରି ଭଲ କାମଟେ କରିଦେଇଛୁ। ହଇରେ ଗୁଡାକୁ ଘଷା ସଫଳ ଖିଆ ଗଞ୍ଜେଇ ଟଣା ଲୋକ ଅଛନ୍ତି ବୋଲି, ନହେଲେ ଅଖାଡୁଆଇ କୁହନ୍ତି।
କହୁନ, କୁହ, ଏଇଟା କୋଉ ନୂଆ କଥା ଯେ ତମେ ପା ମାଲ ପିଇକି କେତେ ଥର ଗାଁ ଲୋକଙ୍କ ମଝିରେ ଧୋତି ଖୋଲିକି ମୁଣ୍ଡରେ ବାନ୍ଧି ଦେଇଛ। ତମେ ପିଇଲା ବେଳେ ପିଇ ଦଉଛ, ମୁଁ ପିଇଲେ ଗାଳି ଦଉଛ।
ବେଶୀ ଚାଞ୍ଚି ନ ହେଇକି ଚାଲିଯା, ମାର୍କେଟରୁ ପରିବା ଆଣିବୁ।
ହଇବେ ହାରାମଜାଦା ପଲ, କଣ ହଉଛି ଏସବୁ? ଆଁ ଏଇ ହଇବେ, ତମ ମା ମାନେ କଣ ତମକୁ ଓଲୁଅ ଖାଇକି ଜନ୍ମ କରିଥିଲେ କି ଭାଇ?
ଓମ୍ ସ୍ୱାହା, ଧବଣ ସ୍ୱାହା, ରାବଣ ସ୍ୱାହା, ମନ୍ଦୋଦରୀ ସ୍ୱାହା।
ଏଇ ଚାଲ ଭାଇ।
ଆବେ କିଏ ଏମାନେ?
ଏମାନେ ସବୁ ଡୁପ୍ଲିକେଟ ସଫଳ ବେପାରୀ ନାଗାର ଲୋକ। ତା ସଫଳ ଯିଏ ନ ରଖୁଛି, ତା ବେକରେ ଛୁରୀ ଲଗେଇ ତା କାନ ପାଖରେ ଭଣ୍ଡ କହୁଛି।
ହଇବେ, ତୋ କୁଣ୍ଡେଇ ହଉଛି ବୋଧେ। ଆଜିଠୁ ମୋ ସଫଳ ଯଦି ନ ରଖିବୁ, ଏଇଟା ସେଇଠି ପୁରେଇ ଦେବି। ମା, ତୁ ଯଦି ଆଜି ମତେ ଟାଣିକି ନ ଧରିଥାନ୍ତୁ, ମୁଁ ସତ କହୁଛି ସେ ଶଳା ଦେଇଥାନ୍ତି।
ଚୁପ୍ କର। ଦେଖିଛୁ ନା ସେ ବାଡ଼ିପଡ଼ା ତା ହାତରେ କଣ ଧରିଥିଲା? 4-5 ଆଙ୍ଗୁଳି ଓସାର ହବ ସେ ଭୁଜାଲି। ତୋ ଆଖିରେ କଣ ନିଆଁ ରଡ଼ ଚାଇଥିଲା? ମୁଁ ପା ଦେଖିକି ଛାନିଆ ହେଇଗଲି, ମୁତି ପକେଇଥାନ୍ତି।
ତୁ ପାଣି ପିଇକି ଯାଇଥିଲୁ, ସେଇଥିପାଇଁ ମୁତ ଲାଗିଲା। ତୁ ଦେଖିବୁ ର, ମୁଁ ସେ ଶଳାକୁ ତା ଘରେ ପଶିକି ପିଟିବି। ଅନେଇଲୁ, କଥାରେ ଅଛି ପଇଡ଼ରେ ପାଣି ଡାବୁ ଡାବୁ, ତୁ ସବୁ ଛତା କରିବୁ।
ଶୁଣ ପରଶୁ, ନାଗାଟା ପୁରା ଦେହ ବାଳୁଙ୍ଗାଟା। ସେ ହାତରେ ନ ପାରିଲେ ବି ଭାତରେ ବିଷ ଦେଇକି ମାରିବା ଲୋକ। ସେଇ ନାଗା ତତେ ଦିନେ ଫସେଇକି ଜେଲ ପଠେଇଥିଲା।
ସିଏ ସୁଯୋଗ ପାଇଲା ବୋଲି ଫସେଇ ଦେଲା, ମୁଁ ପା ସୁଯୋଗ ପାଇଲେ ଝୁଣି ପକେଇବି। କଥା ମାଜିଲେ ମୋଟା, ସୂତା ମାଜିଲେ ସରୁ। ସେ ଶଳା ନାଗାକୁ ତାୱାରେ ବସେଇ ଏମିତି ନିଆଁ ଜଳେଇବି, ପାଣି ମରିଯିବ ରୁ। ମତେ କଣ ଭାବୁଛ ବେ ତମେମାନେ? ମୁଁ ବୁଢା ହେଇଗଲି ବୋଲି କଣ ପାଣି କେମିତି ମରାଯାଏ ଜାଣିନି? ମୁଁ ତ ଦେଖୁଛି ତମେ ମୋଠୁ ବେଶୀ ଲମ୍ବା କଥା କହୁଛ। ଏତେ ରଙ୍ଗରତନ କରି କିଛି ଲାଭ ନାହିଁ। ଚାଲ ଡାଇରେକ୍ଟ ପୋଲିସକି ଡାକି ଆଣିବା।
ସାର୍, 4 ବସ୍ତା ଡୁପ୍ଲିକେଟ ସଫଳ ମିଳିଛି।
ସେ ସବୁ ଗାଡ଼ିରେ ଲୋଡ କରି ଥାନାକୁ ଧରିକି ଚାଲ।
ନାଗା ଧରା ପଇଲା ରେ। ପରଶୁ, ବମ୍ବେରୁ ବିମଳ ବାଲା ଆସିଛି।
ଆଜ୍ଞା ନମସ୍କାର, ମୁଁ ଶାହରୁଖ ଖାନ କମ୍ପାନୀରୁ ଆସିଛି।
ହେଲେ ଆମର ତ ଶାହରୁଖ ଖାନ ପାଖରୁ ମାଲ ଆସେନି।
କଥା କଣ କି, ଶାହରୁଖ ଖାନ, ଅଜୟ ଦେବଗନ, ଅକ୍ଷୟ କୁମାର ତିନି ଜଣ ସାରା ମିଶିକି ଗୁଟୁକା ଫ୍ୟାକ୍ଟ୍ରି କରିଛନ୍ତି। ଆଜି ଅକ୍ଷୟ କୁମାର, ଅଜୟ ଦେବଗନ ନାହାନ୍ତି ବୋଲି ଶାହରୁଖ ଖାନ ମତେ ପଠେଇଛନ୍ତି।
ହେଲେ ବସ୍ତେ ମାଲ ଦେବେ ବୋଲି ପରା କହିଥିଲେ।
କଥା କଣ କି, ଏଇଥର ଯୋଉ ମାଲ ସବୁ ପ୍ରଡକ୍ସନ ହେଇଛି, ଏଥର ଗୁଆ ବଦଳରେ ଖାଲି କଇଁଆ ମଞ୍ଜି ଛେଚିକି ମିଶେଇ ଦେଇଛନ୍ତି। ଟେଷ୍ଟ କିନ୍ତୁ ସୁପର। ଯଦି ମୋ କଥାକୁ ବିଶ୍ୱାସ ଆସୁନି, ଗୋଟେ ଖାଇକି ଟେଷ୍ଟ କର। ରଖିତା, ଝାଡ଼ା ଗଲା ବେଳେ ଖାଇବା। ହଉ, ତୁମେ ଏବେ ଯାଅ। नमस्ते सर, सबको नमस्ते। मैं बहुत दूरिया से उड़ीसा से आया हूँ। ये हमारा नया कस्टमर परसू बाबू फ्रॉम उड़ीसा। मुझे लगता है तुम लोगों ने बिमल के लिए आई हो। मैं आप लोगों को एक भितरिया कथा कहना चाहता हूँ। ये जो कंपनी है ना, गुआ के बदले कोया मजी दे देता है, वो भी पोड़ा नहीं कि भाजा नहीं, बिल्कुल कच्चा। इसलिए मैं हाथ जोड़ता हूँ, इनसे जो माल लिया इनको फेरा दो, न सबका सब घाटा खाओगे। मैं उड़ीसा से फेराने के लिए आया हूँ, क्योंकि मेरे उड़ीसा का छोकरा लोग कहते हैं तुम 5 रुपया कहोगे तो हम 10 रुपया देंगे, अगर तुम गुआ के बदले कोया मजी दोगे तो हम फेंक देंगे। ये ले ले तेरा कोया मजी वाला बिमल। ये लोगों के जैसा डुप्लीकेट व्यापार करके मैं माँ भौनी गाली सुनना नहीं चाहता हूँ। तेरा मालिक अक्षय, अजय, शाहरुख किधर गया? बुला उनको, दरकार पड़ेगा तो उनको भी सोधूंगा। मैं अपनी बाप को भी नहीं छोड़ता हूँ। तू साला टकला ये लोगों को भुआ बुला के व्यापार करता है। तुम लोग एक बात लिख लो, जाने मन छुपके छुपके सारी दुनिया से छुपके, मैं अपनी कस्टमर को धोखा नहीं दूंगा डुप्लीकेट गुटखा बिक्री करके।
No, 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 no.